Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 14। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଏକ୍ସରସାଇଜ୍ର ରିଲେଟେଡ୍ ଥିଓରିକୁ ବି ଆମେ ବହୁତ ଭଲସେ ଡିସ୍କସ୍ କରିଛେ। ଏସବୁ ଭିଡ଼ିଓର ଲିଙ୍କ୍ ମୁଁ ପ୍ଲେଲିଷ୍ଟ କରିକି ଡିସ୍କ୍ରିପ୍ସନରେ ଦେଇଦେଇଛି। ତୁମର ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ସେ ଲିଙ୍କ୍କୁ ନିହାତି ଚେକ୍ଆଉଟ୍ କରିବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 14 କହିଲା, ଗୋଟେ ରେଳଗାଡ଼ି ଅଛି, ସେ ଗୋଟେ 300 କିଲୋମିଟର ଦୀର୍ଘ ଯାତ୍ରାପଥରେ ସମାନ ବେଗରେ ଗତି କରୁଥିଲା। ସୋ ଏଇଟା ହେଉଛି, ଲେଟ୍ସ ସେ ଏଇଟା ତାର ଯାତ୍ରାପଥ, ଯାହାର ଡିଷ୍ଟାନ୍ସ କେତେ? 300 କିଲୋମିଟର, ହଁ କି ନାହିଁ? ଆଉ ଏଇଟା ହେଉଛି ଟ୍ରେନ୍, ସିଏ 300 କିଲୋମିଟର ଯାତ୍ରା କରିଛି। କେତେ ସ୍ପିଡ଼ରେ ଯାଇଛି ଆମକୁ ଜଣା ନାହିଁ। ନେକ୍ସଟ ଲାଇନ୍ କ'ଣ କହିଲେ ଦେଖ, ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକା ହେଇଥାନ୍ତା, ତାହେଲେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ସ୍ଥାନରେ ପହଞ୍ଚି ଯାଇଥାନ୍ତା, ରାଇଟ୍? ନେକ୍ସଟ କେସ୍ରେ ଖାଲି ତାର ସ୍ପିଡ୍ 5 କିଲୋମିଟର ଅଧିକା ବଢ଼ିଗଲା, ମାନେ 5 କିଲୋମିଟର ପର ଆୱାର ସ୍ପିଡ଼ଟା ବଢ଼ିଗଲା। ଆଚ୍ଛା, ଏବେ ତାର ସ୍ପିଡ୍ ବଢ଼ିଗଲା, that means ତାକୁ ଏଇ ସେମ୍ 300 କିଲୋମିଟରଟା ଟ୍ରାଭେଲ୍ କରିବା ପାଇଁ ନିହାତି କମ୍ ଟାଇମ୍ ଲାଗିବ। କେତେ କମ୍ ଟାଇମ୍ ଲାଗିବ? କ୍ୱେଶ୍ଚିନ୍ ଦେଇଛି ତାକୁ 2 ଆୱାର୍ସ କମ୍ ଲାଗିଲା, ଠିକ୍ ଅଛି। ତାହେଲେ ସେ ପଚାରିଲା ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ନିରୂପଣ କର। ଦେଖ, ଏଇ ଟାଇପ୍ର ସିମିଲାର କ୍ୱେଶ୍ଚିନ୍ ଆମେ କ୍ୱେଶ୍ଚିନ୍ ନମ୍ବର 10ଟା ବି ଦେଖିଥିଲେ, ରାଇଟ୍? ଏଇଟା ବି ସେମ୍ କନସେପ୍ଟରେ ବେସ୍ ହେଇଛି। କାଫି ସିମ୍ପଲ୍ କ୍ୱେଶ୍ଚିନ୍ଟା, ଚାଲ ସଲ୍ଭ କରିବା। ସୋ ଆମକୁ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ଡିଷ୍ଟାନ୍ସ ବା ଦୂରତା କେତେ? 300 କିଲୋମିଟର। ପଚାରିଛି କ'ଣ? ସ୍ପିଡ୍ ବା ବେଗ କାହାର? ଟ୍ରେନ୍ର ଇନିସିଆଲ ସ୍ପିଡ୍ କେତେ ଆମେ ଜାଣିନାହାନ୍ତି। ଲେଟ୍ ସେ ତାକୁ ନେଇଯାଉ ଆମେ x kmph। ତାହେଲେ ଆମେ କ'ଣ ଜାଣିଛନ୍ତି? ଦେଖ, ଟାଇମ୍ ବା ସମୟ is equal to distance by speed, ହଁ କି ନାହିଁ? ଯଦି ସେ x kilometre per hour ସ୍ପିଡ଼ରେ ଯାଉଛି ଆଉ 300 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାହେଲେ ତାକୁ କେତେ ଟାଇମ୍ ଲାଗିବ? କାଫି ସିମ୍ପଲ୍, 300 divided by x hour ଲାଗିବ ତାକୁ, ହଁ କି ନାହିଁ? ଯଦି ତାର ସ୍ପିଡ୍ 5 କିଲୋମିଟର ବଢ଼େଇ ଦିଆଯାଏ, ତାହେଲେ ତାର ସ୍ପିଡ୍ କେତେ ହେଇଯିବ? X plus 5 kmph। ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି? ସେମ୍ 300 କିଲୋମିଟର ଟ୍ରାଭେଲ୍ କରୁଛି। ତାହେଲେ ତାକୁ ଏବେ ନୂଆ ଟାଇମ୍ କେତେ ଲାଗିବ? 300 ଡିଭାଇଡେଡ୍ ବାଇ କ'ଣ? X plus 5। Simple. ଏବେ according to the question କ'ଣ ଦେଇଛି? ତାକୁ କେତେ ଘଣ୍ଟା କମ୍ ଲାଗୁଛି? ତାକୁ 2 ଆୱାର୍ସ କମ୍ ଟାଇମ୍ ଲାଗୁଛି, ଲେସ୍ କମ୍ ଟାଇମ୍ ଲାଗୁଛି, ହଁ କି ନାହିଁ? ତାହେଲେ ଆକର୍ଡିଂ ଟୁ the question ଆମେ ଲେଖିପାରିବା 300 divided by x minus 300 divided by x plus 5 is equal to 2, ଲେଖିପାରିବା କି ନାହିଁ? ଏବେ ବସ୍ ଏଗୁଡ଼ିକ ଆରେଞ୍ଜ କରିଦେବା। ଦେଖ କ'ଣ ଆସିବ। 300 ଯଦି ଆମେ କମନ୍ ନେଇଯିବା, 300 କମନ୍ ନେଇଗଲେ ଆସିଲା କ'ଣ? 1 by x minus 1 by x plus 5 is equal to 2, ହଁ କି ନାହିଁ? ଆଚ୍ଛା, 2ରେ କଟିଯିବ 300, କେତେ ହେଇଯାଉଛି? 150। ତ ଆମେ କହିପାରିବା 1 by x minus 1 by x plus 5 is equal to 1 by 150। Hello, ଏବେ ଟିକେ ସିମ୍ପ୍ଲିଫାଇ କରିଦେବା। ଦେଖ, ତଳେ ଆସିଯିବ x into x plus 5 ଆସିଯିବ କି ନାହିଁ? ଉପରେ ଆସିଯିବ x plus 5 minus x, yes or no, is equal to କେତେ? 1 by 150। Plus x minus x କଟିଗଲା, କ୍ରସ୍ ମଲ୍ଟିପ୍ଲାଇ କରିଦେବା, କ'ଣ ଆସିଯିବ ଦେଖ, x square plus 5x is equal to 150 into 5, 15 ପଞ୍ଚା 75, 750। ବା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ ଆସିଲା ଦେଖ, x square plus 5x minus 750 is equal to 0, ଏକ ନୁହେଁ? ଏବେ ବସ୍ ଆମକୁ ଏଇ କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ଦେଖ, ସୋ x equal to ଆମେ କେତେ ଲେଖିପାରିବା? ମାଇନସ୍ ବି, ବି ର ଭ୍ୟାଲୁ କେତେ ଅଛି? 5, ମାଇନସ୍ ବି କେତେ ହେଇଯିବ? Minus 5, plus minus b square 25, 5 ର ସ୍କୋୟାର 25, minus 4ac। ଦେଖ, c ର ଭ୍ୟାଲୁ ନେଗେଟିଭରେ ଅଛି, ତ ମାଇନସ୍ 4ac ଟା କ'ଣ ହେଇଯିବ? ପ୍ଲସ୍ 4ac ହେଇଯିବ, ୟେସ୍ ଅର୍ ନୋ? ତ ପ୍ଲସ୍ 4 ଇଣ୍ଟୁ 1 ଇଣ୍ଟୁ 750, ହଁ କି ନାହିଁ? ତ 4 ଇଣ୍ଟୁ 750, 75 ଇଣ୍ଟୁ 2 କେତେ? 150, 150 ଇଣ୍ଟୁ 2 କେତେ? 300। ତ ଏଇଟା ଆସିଗଲା 4 ଇଣ୍ଟୁ 750 ଆସିଯିବ 3000, ତାର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 2, ହଁ କି ନାହିଁ? Minus 5 plus minus 3025 ର square root divided by 2. So 3025 ର square root ହେଉଛି nothing but 55। ତ minus 5 plus 55 ହେଇଯିବ 50 by 2। ଆଉ x ର ଆଉ ଗୋଟେ ଭ୍ୟାଲ୍ୟୁ ଆସିଯିବ minus 5 minus 55 ହେଇଯିବ minus 60 by 2। ତ ଆମର x ର ଦୁଇଟା ଭ୍ୟାଲ୍ୟୁ ଆସିଲା, ଗୋଟେ ହେଲା 25 ଆଉ ଗୋଟେ ହେଲା minus 30। ଆମେ x କୁ କ'ଣ ଏଜ୍ୟୁମ୍ କରିଛନ୍ତି? ଆମେ x କୁ ଏଜ୍ୟୁମ୍ କରିଛନ୍ତି ଗୋଟେ ସ୍ପିଡ୍ ଯୋଉଟାକି କେବେ ବି ନେଗେଟିଭ୍ ହେଇପାରିବ ନାହିଁ। ତାହେଲେ ଆମ ଆନ୍ସର କ'ଣ ହେବ? 25 kilometre per hour.
ସିମ୍ପଲ୍। ସିମିଲାର ଥିଲା କ୍ୱେଶ୍ଚନ୍ ନମ୍ବର 10 ଭଳିଆ ହିଁ। ଆଉ ଏଥିରେ କିଛି ବି କରିବାର ନଥିଲା, ଖାଲି ଆମକୁ ଟାଇମ୍କୁ କାଢ଼ିବାର ଥିଲା ଦୁଇଟା କେସ୍ରେ। ଫର୍ଷ୍ଟ କେସ୍ ଯେତେବେଳେ ତାର ସ୍ପିଡ୍ ନର୍ମାଲ ଥିଲା, ସେତେବେଳେ ଆମେ ଟାଇମ୍ କାଢ଼ିଲେ। ସେକେଣ୍ଡ, ତାର ସ୍ପିଡ୍ ବଢ଼ିଗଲା ପରେ ଆମେ ତାର ଟାଇମ୍ କାଢ଼ିଲେ। ଠିକ୍ ଅଛି। ଏଇ ଦୁଇଟା ଟାଇମ୍ର ଡିଫରେନ୍ସ ହେଉଛି 2 ଆୱାର୍ସ, ତେଣୁକରି ତାକୁ ଆମେ ଇକ୍ୱେସନ୍ରେ ବନେଇକି ସଜେଇକି ଲେଖିଦେଲେ। ତାପରେ ଟିକେ ସିମ୍ପ୍ଲିଫାଏ କରିବାର ଥିଲା ଆମକୁ, କ୍ୱାଡ୍ରେଟିକ୍ ଇକ୍ୱେସନ୍ ମିଳିଗଲା। କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ସଲ୍ଭ କଲେ ଆମେ x equal to 25 ପାଇଗଲେ। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 14। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.